Wildlife and snake rescue team. ଢେଙ୍କାନାଳ ଲମ୍ବଧରପୁର ଗ୍ରାମରୁ ଉଦ୍ଧାର ହେଲା ଅଜଗର। ଲମ୍ବଧରପୁର ଗ୍ରାମର ଶ୍ରୀକୃଷ୍ଣ ଫାର୍ମ ହାଉସ୍ରୁ ଉଦ୍ଧାର ହେଲା 8 ଫୁଟର ଅଜଗର ସାପ। ଫାର୍ମ ହାଉସ୍ର କର୍ମକର୍ତ୍ତାମାନେ ସାପଟିକୁ ବତକ ଖାଉଥିବାର ଦେଖିଥିଲେ। ପରେ ଫାର୍ମ ହାଉସ୍ ମାଲିକଙ୍କୁ ଖବର ଦେଇଥିଲେ। ଫାର୍ମ ହାଉସ୍ ମାଲିକ ମନୋଜ କୁମାର ସାମଲ ସାପଟିକୁ ଦେଖି ବନ୍ୟଜନ୍ତୁ ସାପ ଉଦ୍ଧାରକାରୀଙ୍କୁ ଖବର ଦେଇଥିଲେ। ସାପ ଉଦ୍ଧାରକାରୀ ସଦସ୍ୟ ସୂର୍ଯ୍ୟକାନ୍ତ ବେହେରା, ଶଙ୍କର ନାୟକ, ତରଣୀ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନେକ ଚେଷ୍ଟା ପରେ ଅତି ଚତୁରତାର ସହ ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ ସାପଟି ଖାଇଥିବା 10ଟି ବତକକୁ ଓଗାଳି ଦେଇଥିଲା। ସେହି ସ୍ଥାନରୁ ସାପ ଉଦ୍ଧାରକାରୀ ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗଙ୍କ ଉପସ୍ଥିତିରେ ସାପଟିକୁ ମେଘା ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଫୋନ୍ ନମ୍ବର 8763472631 ଏବଂ 8249681007 ଏବଂ 7008925017। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।